ପ୍ଲାନ୍ଡ ଭିଜିଟ୍ କରିବାରେ, ସରପ୍ରାଇଜ ଭିଜିଟ୍ କରିବାରେ ତଫାତ ଥାଏ। ତ ନିଶ୍ଚୟ ଯିବୁ, ଯୋଉଠି ଆବଶ୍ୟକତା ପଡ଼ିବ ନିଶ୍ଚୟ ପହଞ୍ଚିବୁ। ପୁଣି ଆଉ ଥରେ କହିବୁ, କଟକରୁ ଏମିତି କିଛି ବି ଆପଣ ପ୍ରୟାସ କରିପାରିବେ ନାହିଁ। କଟକର ଯାହା ରାଇଟ୍ସ ଅଛି ଟ୍ୱିନ୍ ସିଟି ହିସାବରେ, ଦୁଇଟା ଯାକ ସିଟିର ରାଇଟ୍ସକୁ ଆପଣମାନେ ନେବାର ଚେଷ୍ଟା କରନ୍ତୁ ନାହିଁ। ଆମେ ଲୋକ ପ୍ରତିନିଧି ହିସାବରେ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ଯୋଉଠି ଯୋଉଠି ଅଭିଯୋଗ ଆସିବ, ପବ୍ଲିକ ଅଭିଯୋଗ ଆସିବ, ଯୋଉଠି କିଛି ଇସ୍ୟୁଜ୍ ଜଣାପଡ଼ିବ, ଲୋକ ହଇରାଣ ହେବେ, ଯଦି ହ୍ୟାରେସ୍ ହେବେ, ସେ ଅଫିସ୍, ସମସ୍ତ ଅଫିସ୍ ଭିତରକୁ ପଶିବାର ଆମର କର୍ତ୍ତବ୍ୟ। କାରଣ ଆମେ ନିର୍ବାଚିତ ହେଇ ଲୋକଙ୍କ ସାଙ୍ଗରେ ଛିଡ଼ା ହେବୁ, ନା କି ନିଜ ଘରେ ଯାଇକି ବସିବୁ। ଯେଉଁଥିପାଇଁ ଏକ୍ସାଇଜ୍ ଅଫିସରୁ ଯେତେବେଳେ ଖବର ଆସିଲା କି ଏମିତି ରାତି ଅଧା ଫାଇଲ୍ ଗୁଡ଼ାକ ପ୍ୟାକିଂ ଚାଲିଛି, ଗାଡ଼ିରେ ବୋହିକି ନେଇଯାଉଛନ୍ତି, ତ ସେଠି ଅଭିଯୋଗ ଶୁଣିଲା ପରେ ହାଉସ୍ରେ ମଧ୍ୟ ଉଠେଇଲୁ, ଯାଇକି ମଧ୍ୟ ସରପ୍ରାଇଜ୍ ଭିଜିଟ୍ରେ ପହଞ୍ଚିଲୁ, ଦେଖିଲୁ। ସେଇଠି ବହୁତ ମିଡ଼ିଆ ମାନେ ଡିଟେଲ ମିଡ଼ିଆ ନେଇଛନ୍ତି। କମିଶନରଙ୍କ ରୁମ୍ ଭିତରେ ତାଙ୍କ ଚେୟାର ସବୁ ଜାଗାରେ ଫିମ୍ପିରି ଲାଗିଯାଇଛି, ତାମାନେ ସେ ରୁମ୍ ୟୁଜ୍ ହେଉନାହିଁ। ପ୍ରୋଟୋକଲ୍ ହିସାବରେ ଅଫିସର ମାନେ ନେଇକି କନଫରେନ୍ସ ରୁମ୍ରେ ମୋତେ ବସେଇଲେ, ଆଉ ଯାହା rule book, circular book 47 କହୁଛି, ସେଇ ପ୍ରୋଟୋକଲ୍ ହିସାବରେ ଗୋଟେ ଜନପ୍ରତିନିଧି ହିସାବରେ ଯାଇକି ସେଇଠି କ୍ୱେଶ୍ଚନ୍ ମଧ୍ୟ କରିଲି କି କ'ଣ ଅଫିସ୍ ସିଫ୍ଟିଂ ଚାଲିଛି, ଫାଇଲ୍ ଗୁଡ଼ାକ ଯେଉଁ ହିସାବରେ ପଡ଼ିଥିଲା ଏଣ୍ଟ୍ରି ପାଖରେ, କେହି ବି ଆସିକି ଚୋରି କରି ନେଇଯିବେ। ତ ଆମେ ଜାଣିଛୁ କାହାକୁ କେଉଁ ଭଳି ରେସ୍ପେକ୍ଟ ଦିଆଯିବ। ସେ ପ୍ରୋଟୋକଲ୍ ଭିତରେ ରହିକି ପ୍ରତିନିଧି ହିସାବରେ ଆଜି ଏକ୍ସାଇଜ୍ ଅଫିସ୍ ଯାଇଛି। କାଲିକା ଡେଟ୍ରେ ଯଦି ଅଭିଯୋଗ କିଛି ଆସିଲା, ଅନ୍ୟ ଅଫିସ୍ ମଧ୍ୟକୁ ବି ଯିବି ସରପ୍ରାଇଜ୍ ଭିଜିଟ୍ରେ। ଏଇଟା ସମସ୍ତଙ୍କର କର୍ତ୍ତବ୍ୟ, ଯିବା ଦରକାର, ତାହେଲେ ହିଁ ପବ୍ଲିକ ସାମ୍ନାରେ ଗୋଟେ ସରପ୍ରାଇଜ୍ ଭିଜିଟ୍ରେ ସବୁ ସାମ୍ନାକୁ ଆସିପାରିବ। ପ୍ଲାନ୍ଡ ଭିଜିଟ୍ କରିବାରେ, ସରପ୍ରାଇଜ୍ ଭିଜିଟ୍ କରିବାରେ ତଫାତ ଥାଏ। ତ ନିଶ୍ଚୟ ଯିବୁ, ଯୋଉଠି ଆବଶ୍ୟକତା ପଡ଼ିବ ନିଶ୍ଚୟ ପହଞ୍ଚିବୁ। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଫୋନ୍ରେ ବି ସେଦିନ ଯେତେବେଳେ ଆଲୋଚନା କରିଥିଲି, ସେ କହିଥିଲେ କି ସେମିତି କିଛି ପ୍ରସ୍ତାବ ନାହିଁ, ଯଦି ନାହିଁ ବହୁତ ଭଲ କଥା। ଆଉ ଯେଉଁ କ୍ୟାମ୍ପ ଅଫିସ୍ କରିଛନ୍ତି, ଯାହା ତାଙ୍କର ରୁଲ୍ ଭିତରେ ଅଛି, ଯେହେତୁ ଭୁବନେଶ୍ୱରରେ ଯଦି ମନ୍ତ୍ରୀ ଡାକିଲେ ମିଟିଂ ପାଇଁ, ଆସେମ୍ବଲି ରହୁଛି ଭୁବନେଶ୍ୱରରେ ହାଉସ୍ରେ, ସେଇ ସମୟରେ ଆସିବେ। ଗୋଟେ ମିନିମମ୍ ଯେତିକି ସାଇଜ୍ର ଦରକାର ଗୋଟେ କ୍ୟାମ୍ପ ଅଫିସ୍, ସେତିକି ସାଇଜ୍ର ରହିବା ଦରକାର। ତାମାନେ ନୁହେଁ କି ଗୋଟେ ସ୍ୱତନ୍ତ୍ର ଅଫିସ୍ ସେଇଠି ସବୁ କାର୍ଯ୍ୟକ୍ରମ କରିବେ। ଷ୍ଟେସନ ରହିବେ ହେଡ଼କ୍ୱାର୍ଟରରେ, ଯେଉଁଟା କଟକରେ, ସେଇଠୁ ଅପରେଟ୍ କରିବେ। ଯେତେବେଳେ ତାଙ୍କୁ ଡକାଯିବ ମିଟିଂ ପାଇଁ, ସେକ୍ରେଟାରୀ ମିଟିଂ, ମନ୍ତ୍ରୀ ମିଟିଂ ଆସେମ୍ବଲିରେ, ସେଇ ସମୟରେ ଆସିକି ସେମାନେ ସେଇଠି ଅପରେଟ୍ କରିକି ଯାହା ରିପୋର୍ଟ ଫିପୋର୍ଟ ଦେବା କଥା ଦେଇପାରିବେ। ତ ପୁଣି ଆଉ ଥରେ କହିବୁ, କଟକରୁ ଏମିତି କିଛି ବି ଆପଣ ପ୍ରୟାସ କରିପାରିବେ ନାହିଁ। କଟକର ଯାହା ରାଇଟ୍ସ ଅଛି ଟ୍ୱିନ୍ ସିଟି ହିସାବରେ, ଦୁଇଟା ଯାକ ସିଟିର ରାଇଟ୍ସକୁ ଆପଣମାନେ ନେବାର ଚେଷ୍ଟା କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି କ୍ଲିଅରଲି କି ଯାହା ରୁଲ୍ ଭିତରେ ଅଛି, ଗୋଟେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ର ରାଇଟ୍ସ ହିସାବରେ ଲୋକଙ୍କୁ ଜବାବ ଦେବା ପାଇଁ, ଇନକ୍ୱାରି କରିବା ପାଇଁ ଆମେ ଯାଇଥିଲୁ, କନଫରେନ୍ସ ରୁମ୍ ଭିତରେ ବି ବସିଥିଲୁ ପ୍ରୋଟୋକଲ୍ ହିସାବରେ।